ଆରେ ସାଙ୍ଗମାନେ, ଆଜି ଖଟା ପୁରା ମଜା ଆସିଗଲା ନା?
ହୁଁ, କହ। ବଢିଆ ଲାଗିଲା ନା?
ହେଲେ ଜାଣିନି କାହିଁକି ଜାଣି ସମସ୍ତେ ଖୁସି ଥିଲା ଭଳିଆ ଲାଗୁଛ, କଥା କଣ? ଆଁ?
ହଁ, ଆଜି ଦିନଟା ପୁରା ସେଇଭଳିଆ। ରାଇଟ୍। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ବର୍ଷ ପରି ଆଜି ବି ରାକ୍ଷୀ ପୂର୍ଣ୍ଣିମା, ଆଉ ସମସ୍ତେ ଖୁସିରେ ରହୁଛନ୍ତି, କିନ୍ତୁ ଆମେ ହତବାକା।
ଆରେ ପୁଣି କଣ ହେଲା? ଏଇଆ ତ ତମେ ମାନେ କିଏ ରାକ୍ଷୀ ପିନ୍ଧି ପାରିବନି, ମୁଁ ରାକ୍ଷୀ ପିନ୍ଧିବି। ଆରେ ମୁଁ ଭାଗ୍ୟବାନ, କାହିଁକି ନା ମୋର ଗୋଟେ ଅଲିଅଳି ଭଉଣୀଟେ ବି ଅଛି।
ସତରେ ତୁ ବହୁତ ଭାଗ୍ୟବାନ।
କାଇଁ କଣ ହେଲା କି? ସତ ନା କଣ?
ତୋର ଭଉଣୀ ଅଛି, ହେଲେ ଆମର ନାହିଁ।
ଅଛି।
ବେଳେ ବେଳେ ବହୁତ ଦୁଃଖ ଲାଗେ। ତୋତେ ଗୋଟେ କଥା କହିବି, ଖରାପ ଭାବିବୁନି ତ?
କାହିଁ, ଖରାପ ଭାବିବାରେ କ'ଣ ଅଛି?
ଖରାପ ନ ଭାବୁ, ଏଥର ରାକ୍ଷୀରେ ମୁଁ ତୋ ଘରକୁ ଯିବି।
ଚାଲ।
ଆଉ ସେନାସଠୁ ରାକ୍ଷୀ ବାନ୍ଧିବି ଆଉ।
ବଢିଆ କଥା କହିଲୁ, ଚାଲ।
କଥାରେ ଅଛି, ସମୟ ହାତରେ ଡୋରି। ପ୍ରତିବର୍ଷ ଭଳି ଆଜି ଏଇ ବର୍ଷ ବି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ହେଲେ ସାଙ୍ଗ, ତୁ ତ ମୁସଲିମ, ତମର ଏ ପର୍ବ ନାହିଁ, ତୁ ପାଳନ କରୁଛୁ କେମିତି?
ହଁ, ଯୋଉଠି ଜାତି ଧର୍ମ ନିରପେକ୍ଷ ରାଷ୍ଟ୍ରରେ ମୁଁ ଜନ୍ମ ହେଇଛି, ତ ମୁଁ ଭାରତୀୟ ନା, ମୁଁ ପାଳନ କରିବିନି କଣ ପାଇଁ? ଆରେ ଆମେ ସିନା ଜନ୍ମ ହେଇଛେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ ହେଇକି, କିନ୍ତୁ ଆମେ ମାନେ ତ ଜଣେ ଜଣେ ଭାରତୀୟ।
ସମସ୍ତେ ଯୋଉ ଦିନକୁ ଅନେଇ ବସିଥାନ୍ତି, ସେ ଦିନ ଆଜି ଆସିଯାଇଛି।
ଠିକ।
ଦେଖିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ, ହେଲେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ପାଇଁ ନୁହେଁ, ଏଇଟା ହଉଛି ସମସ୍ତ ଭାଇ ଭଉଣୀ ମାନଙ୍କର ବନ୍ଧନର ଗୋଟେ ବହୁତ ବଡ ସେତୁ।
ହଁ। ଆରେ ହେଇଠି ସେନାଜ ଆସିଲେଣି। ଆଉ ତାହେଲେ ସେ ଆସିଲେଣି ତ ରାକ୍ଷୀ ପିନ୍ଧା ପର୍ବଟା ଷ୍ଟାର୍ଟ ହେଇଯାଉ।
हाय भाईजान,
हाय,
आज मैं सबको राखी बांधूंगी।
चलो हो गया काम।
आ जाओ।
ନାରୀ ମା ହେଇପାରେ, ସ୍ତ୍ରୀ ହେଇପାରେ, ଝିଅ ବି ହେଇପାରେ। ସବୁ ସମ୍ପର୍କ ଭାଙ୍ଗିଯିବ, ବାପ ଝିଅ ସମ୍ପର୍କ ଭାଙ୍ଗିଯିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାଙ୍ଗିଯିବ, କିନ୍ତୁ ଭାଇ ଭଉଣୀ ସମ୍ପର୍କ କେବେ ବି ଭାଙ୍ଗିବନି।
ଆଉ ସ୍ୱାମୀ ସ୍ତ୍ରୀ ପରା 6 ମାସ ପରେ ଡିଭୋର୍ସ ଦେଇ ଦଉଛନ୍ତି।
କିନ୍ତୁ ସେ ଜାଗାରେ ଭାଇ ଭଉଣୀ ସମ୍ପର୍କ କେବେ ଭାଙ୍ଗିବନି ନା?
ଠିକ କଥା।
କଣ କହୁଛୁ ସେନାଜ?